ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମାଣ୍ଡିଆରେ ଏକ ସୁନ୍ଦର ରେସିପି ବନେଇବା। ଆଉ କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ମାଣ୍ଡିଆ ପାଟିକି ସେତିକି ସ୍ୱାଦ ନ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହା ଦେହ ପାଇଁ ବହୁତ ଭଲ। ଆକୁ ମୁଁ ସ୍ପେଶାଲ ଡାଇବେଟିସ୍ ଲୋକମାନଙ୍କ ପାଇଁ ରେକମେଣ୍ଡ କରିବି। ତ ପ୍ରଥମେ ଆମେ ଗୋଟେ ଜାଗା ନେଇକି ସେଥିରେ କିଛି ମାଣ୍ଡିଆ ଦେଇଦେବା। କିଛି ଗୁଡ଼ ବି ଆଡ଼୍ କରିଦେବେ। ଆପଣ ଚାହିଁଲେ ଯେକୌଣସି ଗୁଡ଼ ଆଡ଼୍ କରିପାରିବେ। ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ ଫ୍ଲେଭର ଆସିବା ପାଇଁ ଗୁଜୁରାତି ଛେଚିକି ପକାଇବେ। ୟାକୁ କମ୍ କ୍ୱାଣ୍ଟିଟିର ପାଣି ଦେଇକି ସେଥିରେ ଅଧିକ କ୍ୱାଣ୍ଟିଟିର କ୍ଷୀର ଆଡ଼୍ କରିବେ, ପାଟିକି ବହୁତ ସ୍ୱାଦ ଲାଗେ। ଆଉ ଆପଣ ଚାହିଁଲେ ବି ଦହି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି କ୍ଷୀର ଆଡ଼୍ କରିଛି। ଏହିସବୁକୁ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିଦେବା ଗୋଳେଇ ଦେଇକି। ତାପରେ ମୋର ଏଇଟା ପର୍ସନାଲି ପସନ୍ଦ, ଆପଣ ନିଶ୍ଚିନ୍ତ ଏଥିରେ ନଡ଼ିଆ କୋରା କିଛି ଆଡ଼୍ କରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବିଶ୍ୱାସ ବି କରନ୍ତୁ। ନଡ଼ିଆ କୋରାକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଆଉଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ପ୍ୟାନ୍ରେ କିଛି ଘିଅ ନେବେ। ଏଠି ଆପଣ ଜମା ବି ତେଲ ନେବେନି, ଘିଅ ନେବେ, କାହିଁକିନା ଘିଅରେ ଏଇ ଜିନିଷଟା ବନେଇଲେ ବହୁତ ଟେଷ୍ଟ ଲାଗେ। ଘିଅ ନେଇକି ସେଥିରେ ଟିକେ ଏପଟ ସେପଟ କରିଦେଇକି, ଆପଣ ଅଳ୍ପ କ୍ୱାଣ୍ଟିଟିର ଘିଅ ନିଅନ୍ତୁ, କିନ୍ତୁ ମଷ୍ଟ ଘିଅ ନିଅନ୍ତୁ। ତାପରେ ସେ ବ୍ୟାଟରକୁ ଦେଇକି ଏମିତି ଆମେ ଚକୁଳି ଭଳିଆ ତାକୁ ପିଠା କରିଦେବା। ମାଣ୍ଡିଆ ପିଠାଟା ଖୁବ୍ ଶୀଘ୍ର ପ୍ରିପେୟାର ହେଇଯାଏ, ଆକୁ ବେଶୀ ସମୟ ବି ଲାଗେନି। ଆପଣ ଏପଟ ସେପଟ ଜଷ୍ଟ 1 ମିନିଟ୍ ଭିତରେ କରିପାରିବେ। ମାଣ୍ଡିଆ ପିଠା କରିସାରିକି ମୋ ସ୍ୱାମୀଙ୍କୁ ମୁଁ ପ୍ରଥମେ ଦେଲି, ତାପରେ ଶାଶୁଙ୍କୁ ବି ଦେଇଥିଲି। ସ୍ୱାମୀ ଚାଖିକି କହିଲେ ବଢ଼ିଆ ହେଇଛି ବୋଲି। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି। ଆଉ ସମସ୍ତେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।